Hello everyone, welcome to SS Odia tutorial. ଆଜିର MCQ 43ରେ ଚର୍ଯ୍ୟା ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। କ'ଣ ରହିଛି ଆଜିର ପ୍ରଶ୍ନ ନା, ଚର୍ଯ୍ୟା ଗୀତ ଗୁଡ଼ିକ କେଉଁ ମସିହାରେ ବୌଦ୍ଧ ଗାନ ଓ ଦୋହା ନାମରେ ପ୍ରକାଶିତ ହୋଇଥିଲା? ଅପସନ୍ ରହିଛି କରେ 1907, ଖରେ 1910, ଗରେ 1912, ଘରେ 1916। 1907ରେ ନେପାଳରୁ ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତ ଗୁଡ଼ିକ ଉଦ୍ଧାର କରିଥିଲେ ଏବଂ ସେ ଚର୍ଯ୍ୟା ଗୀତ ଗୁଡ଼ିକୁ ବୌଦ୍ଧ ଜ୍ଞାନ ଓ ଦୋହା ନାମରେ ମଧ୍ୟ ନାମିତ କରିଛନ୍ତି। କିନ୍ତୁ ଆମର ପ୍ରଶ୍ନ ଦେଇଛି କେଉଁ ମସିହାରେ ବୌଦ୍ଧ ଜ୍ଞାନ ଓ ଦୋହା ନାମରେ ପ୍ରକାଶିତ ହୋଇଥିଲା, ତାହା ହେଉଛି 1916ରେ। 1907ରେ ସଂଗ୍ରହ କରିଥିଲେ, 1916ରେ ତାହା ପ୍ରକାଶିତ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ ରହିଛି, ଲୁଇପାଙ୍କୁ କିଏ ଲୋଇଦାସ ଭାବରେ ବର୍ଣ୍ଣନା କରିଛନ୍ତି? ଅପସନ୍ ରହିଛି କରେ ହରପ୍ରସାଦ ଶାସ୍ତ୍ରୀ, ଖରେ ଅଚ୍ୟୁତାନନ୍ଦ ଦାସ, ଗରେ ଆର୍ତ୍ତବଲ୍ଲଭ ମହାନ୍ତି, ଘରେ ଯଶୋବନ୍ତ ଦାସ। ଲୁଇପାଙ୍କୁ ଅଚ୍ୟୁତାନନ୍ଦ ଦାସ ଲୋଇଦାସ ଭାବରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଦେଶୀ ଗବେଷକ ନେପାଳର ବୌଦ୍ଧ ଭିକ୍ଷୁମାନଙ୍କଠାରୁ ଚର୍ଯ୍ୟା ଗୀତ ସଂଗ୍ରହ କରିଥିଲେ? ନେପାଳର ବୌଦ୍ଧ ଭିକ୍ଷୁମାନଙ୍କଠାରୁ। ଅପସନ୍ ରହିଛି କରେ ଆର୍ନୋଲାଡ ବାକେ, ଖରେ ଜନ୍ ବିମ୍ସ, ଗରେ ମିଲ୍ଟନ, ଘରେ ହୋମର। ସେ ବିଦେଶୀ ଗବେଷକ ଜଣକ ହେଉଛନ୍ତି ଡକ୍ଟର ଆର୍ନୋଲାଡ ବାକେ, ଯିଏକି ନେପାଳର ବୌଦ୍ଧ ଭିକ୍ଷୁମାନଙ୍କ ଠାରୁ ଚର୍ଯ୍ୟା ଗୀତକୁ ସଂଗ୍ରହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଚର୍ଯ୍ୟାଙ୍କୁ ରାଜା ଧର୍ମପାଳଙ୍କ ସମସାମୟିକ ଭାବରେ ଗ୍ରହଣ କରାଯାଇଛି? ରାଜା ଧର୍ମପାଳଙ୍କର ସମୟ ସୀମା ହେଉଛି 779ରୁ 809 ଖ୍ରୀଷ୍ଟାବ୍ଦ। ତାଙ୍କର ସମସାମୟିକ କିଏ? ଅପସନ୍ ଅଛି କରେ ଲୁଇପା, ଖରେ କାହ୍ନୁପା, ଗରେ ଶବରୀପା, ଘରେ ବିରୂପା। ରାଜା ଧର୍ମପାଳଙ୍କର ସମସାମୟିକ ହେଉଛନ୍ତି ଶବରୀପା। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟା ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ରହିଛି କରେ ରୂପ, ଖରେ ବେଦନା, ଗରେ ଆଚରଣ, ଘରେ ସଂସ୍କାର। ଚର୍ଯ୍ୟା ଶବ୍ଦ ତାର ଅର୍ଥ ହେଉଛି ଆଚରଣ ଅର୍ଥରେ ବ୍ୟବହୃତ। ଚର୍ଯ୍ୟା କହିଲେ ଆଚରଣ। ପରବର୍ତ୍ତୀ ପ୍ରଶ୍ନ, ଚର୍ଯ୍ୟାଗୀତି କୋଷବୃତ୍ତି ଯେଉଁ ଗ୍ରନ୍ଥଟି ରହିଛି ସେ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି କରେ ବିଧୁଶେଖର ଶାସ୍ତ୍ରୀ, ଖରେ ମୁନି ଦତ୍ତ, ଗରେ ସୁକୁମାର ସେନ, ଘରେ ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟାଗୀତି କୋଷବୃତ୍ତି ଗ୍ରନ୍ଥ, ସେ ଗ୍ରନ୍ଥ ରଚୟିତା ହେଉଛନ୍ତି ମୁନି ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ସିଦ୍ଧ ସରହପା ଅନ୍ୟ କେଉଁ ନାମରେ ପରିଚିତ? ଅପସନ୍ ରହିଛି କରେ ରାହୁଳ ସୂଚୀ, ଖରେ ଶାନ୍ତିଦେବ, ଗରେ ବିରୂପପାଦ, ଘରେ ସାମନ୍ତ ଶୁଭ। ସିଦ୍ଧ ସରହପା ରାହୁଳ ସୂଚୀ ନାମରେ ମଧ୍ୟ ପରିଚିତ। ଆମର ଅପସନ୍ ଦେଇଛି ଶାନ୍ତିଦେବ। ଶାନ୍ତିଦେବ ହେଉଛି ଭୁସୁକୁପାଦଙ୍କ ଅନ୍ୟ ନାମ। ବିରୂପପାଦ ହେଉଛି ବିରୂପାଙ୍କର ଅନ୍ୟ ନାମ। ସାମନ୍ତ ଶୁଭ, ସାମନ୍ତ ଶୁଭ ହେଉଛି ଲୁଇପାଙ୍କର ପୂର୍ବ ନାମ। ଆମର ଦେଇଛି ପ୍ରଶ୍ନ ସିଦ୍ଧ ସରହପା ଅନ୍ୟ କେଉଁ ନାମରେ ପରିଚିତ, ତାହା ହେଉଛି ରାହୁଳ ସୂଚୀ। ପରବର୍ତ୍ତୀ ପ୍ରଶ୍ନ, ଜଳନ୍ଧରୀ ପାଙ୍କ ଗୁରୁଙ୍କ ନାମ କ'ଣ? ଅପସନ୍ ରହିଛି କରେ କାହ୍ନୁପା, ଖରେ ଇନ୍ଦ୍ରଭୂତି, ଗରେ ମଞ୍ଜୁ ବଜ୍ର, ଘରେ ଭୁସୁକୁପା। ଜଳନ୍ଧରୀ ପାଙ୍କର ଗୁରୁ ହେଉଛନ୍ତି ଇନ୍ଦ୍ରଭୂତି। କାହ୍ନୁପାଙ୍କର ଗୁରୁ ହେଉଛନ୍ତି ଜଳନ୍ଧରୀ ପାଦ। ଆମର ପ୍ରଶ୍ନ ଅଛି ଜଳନ୍ଧରୀ ପାଙ୍କ ଗୁରୁ କିଏ, ତାହା ହେଉଛନ୍ତି ଇନ୍ଦ୍ରଭୂତି ହେଉଛନ୍ତି ଜଳନ୍ଧରୀ ପାଙ୍କ ଗୁରୁ। ପରବର୍ତ୍ତୀ ପ୍ରଶ୍ନ, ସୁନ ନୈରାମଣି କଣ୍ଠେ ଲଇଆ ମହାସୁହେ ରାତି ପୋହାଇ ଚର୍ଯ୍ୟାକାର କିଏ? ଅପସନ୍ ଅଛି କରେ ଶବରୀପା, ଖରେ ସରହପା, ଗରେ ମୀନପା, ଘରେ କମ୍ବଳପା। ଯେଉଁ ରହିଛି ସୁନ ନୈରାମଣି କଣ୍ଠେ ଲଇଆ ମହାସୁହେ ରାତି ପୋହାଇ, ଆର ଚର୍ଯ୍ୟାକାର ହେଉଛନ୍ତି ଶବରୀପା। ଆଜିର ଶେଷ ପ୍ରଶ୍ନ, ଚଉକୋଡ଼ି ଭଣ୍ଡାର ମୋର ଲଇଆ ଶେଷ, ଜୀବନ୍ତେ ମଇଲେ ନାହିଁ ବିଶେଷ ଗୀତିକାଟିର କବି କିଏ? ଅପସନ୍ ରହିଛି କରେ ବୀଣାପା, ଖରେ ବିରୂପା, ଗରେ ଭୁସୁକୁପା, ଘରେ ସାମୁଦ୍ରପା। ଏ ଯେଉଁ ଗୀତିକାଟି ରହିଛି, ଏ ଗୀତିକାର କବି ହେଉଛନ୍ତି ଭୁସୁକୁପା। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.